ଆଜିର କ୍ଲାସ୍ରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଡିସ୍କସନ୍ କରିବା ଅମ୍ଳ ଏବଂ କ୍ଷାର ଚାପ୍ଟରରୁ। ଅମ୍ଳ କାହାକୁ କହନ୍ତି, ଏମାନଙ୍କର ରାସାୟନିକ ଧର୍ମ ଗୁଡ଼ିକ ସମୀକରଣ ସହ ବୁଝାଅ। ଦେଖ, ପ୍ରଥମେ ଆମେ ଜାଣିବା ଅମ୍ଳ କାହାକୁ କହନ୍ତି। ଯେଉଁ ରାସାୟନିକ ଦ୍ରବ୍ୟ, ଦେଖ, ଯେଉଁ ରାସାୟନିକ ଦ୍ରବ୍ୟ ଜଳ ସହିତ ମିଶି କ'ଣ ଦେବ? H+ ଆୟନ ଦେବ। ଦେଖ, H+ ଆୟନ, ଇଏ H+ ଆୟନ ଦେଇଥାଏ। ଅମ୍ଳ କ'ଣ ଜଳ ସହିତ ମିଶିକି H+ ଆୟନ ଦେଇଥାଏ। ଏହା ଛଡ଼ା କ'ଣ ହେଇଛି ଦେଖ, ଏ ଅମ୍ଳୀୟ ପଦାର୍ଥ ଦ୍ରବଣ ଯେଉଁ ଅମ୍ଳୀୟ, ଏ ଅମ୍ଳ କ'ଣ କରେ? ନୀଳ ଲିଟମସ୍କୁ ଲାଲ ରଙ୍ଗ କରିଦିଏ। ନୀଳ ରଙ୍ଗର ଲିଟମସ୍କୁ କ'ଣ କରିଦିଏ? ଇଏ ଲାଲ ରଙ୍ଗର କରିଦିଏ। ତାପରେ ଏହାର ରାସାୟନିକ ଧର୍ମ ବର୍ତ୍ତମାନ ଦେଖିବା। ତାର ରାସାୟନିକ ଧର୍ମ କ'ଣ ଅଛି ଦେଖ। ପ୍ରଥମ ହେଉଛି ଧାତୁ ସହ। ଧାତୁ ସହ କ'ଣ? ଅମ୍ଳ ଗୁଡ଼ିକ ଧାତୁ ସହ ପ୍ରତିକ୍ରିୟା କରି ଉଦ୍ଜାନ ଗ୍ୟାସ୍ ଉତ୍ପନ୍ନ କରନ୍ତି। ଦେଖ, ଆମର ଅମ୍ଳ ଗୁଡ଼ିକ ଧାତୁ ସହ, ଗୋଟେ ଅମ୍ଳ ନେବା, ଯେମିତି ଜିଙ୍କ ଗୋଟେ ଧାତୁ, ଜିଙ୍କ ଧାତୁ, ଆମ ଗୋଟେ ଅମ୍ଳ ସଲଫ୍ୟୁରିକ୍ ଏସିଡ଼୍ H2SO4 ସହିତ ରାସାୟନିକ ପ୍ରତିକ୍ରିୟା କଲା ପରେ କ'ଣ ହେବ? ଦେଖ, ଏଇଟା ଜିଙ୍କ ଧାତୁ ଏବଂ ଏହା ହେଉଛି ସଲଫ୍ୟୁରିକ୍ ଏସିଡ଼୍ H2SO4 କଲା ପରେ କ'ଣ ହେବ? ଦେଖ, zinc sulphate ZnSO4 plus ରହିଲା କ'ଣ? Hydrogen H2, hydrogen gas. ଦେଖ କେମିତି ହେଉଛି, କ'ଣ ହେଉଛି ଆମର ଜିଙ୍କ ଧାତୁ ସହିତ ଅମ୍ଳ ରାସାୟନିକ ପ୍ରତିକ୍ରିୟା ହେଲା, କ'ଣ ସୃଷ୍ଟି ହେଲା? ଏଇଟା ହେଉଛି, ଏଇଟା ଲବଣ ହେଲା, ତା ସହିତ ହାଇଡ୍ରୋଜେନ୍ ଗ୍ୟାସ୍, ତ ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି ହୁଏ। ନେକ୍ସଟ ଦେଖିବା 2 ନମ୍ବର, ଧାତବ, ଯେଉଁ ଧାତବ କାର୍ବୋନେଟ୍ ସହିତ ପ୍ରତିକ୍ରିୟା। ପ୍ରଥମ ହେଲା ଧାତୁ ସହ ପ୍ରତିକ୍ରିୟା, ଦ୍ୱିତୀୟ ହେଲା ଆମର ଧାତବ କାର୍ବୋନେଟ୍ ସହିତ ପ୍ରତିକ୍ରିୟା। ଦେଖ ଏଠି କ'ଣ ହେଉଛି, ଧାତବ କାର୍ବୋନେଟ୍ କହିଲେ ଗୋଟେ ସୋଡ଼ିୟମ୍ କାର୍ବୋନେଟ୍ ସହିତ ଆମର ଅମ୍ଳ ଗୋଟେ ନେବା, ହାଇଡ୍ରୋକ୍ଲୋରିକ୍ ଏସିଡ଼୍ର ପ୍ରତିକ୍ରିୟା ଦେଖିବା। ସୋଡ଼ିୟମ୍ କାର୍ବୋନେଟ୍ କ'ଣ? Na2CO3 ହେଉଛି କ'ଣ? Na2CO3, କଲର୍ଟା ଭଲ ହେଉନି, ପ୍ଲସ୍ ତ Na2CO3 ଅଛି, କାହା ସହିତ ରାସାୟନିକ ପ୍ରତିକ୍ରିୟା ହେବ? ସୋଡ଼ିୟମ୍ କାର୍ବୋନେଟ୍ ହାଇଡ୍ରୋକ୍ଲୋରିକ୍ HCl। ଏଇଟା ଦେଖ, ଏଇଟା ଗୋଟେ କ'ଣ? ଧାତବ କାର୍ବୋନେଟ୍, କାର୍ବୋନେଟ୍ ଲାଗିଛି ଧାତୁ ସହିତ, ଧାତବ କାର୍ବୋନେଟ୍ ଗୋଟେ ଅମ୍ଳ ପ୍ରତିକ୍ରିୟା କଲେ କ'ଣ ହେବ? ଏଇଟା ପ୍ରତିକାରକ ପାର୍ଶ୍ୱ, ଉତ୍ପାଦ ପାର୍ଶ୍ୱ କ'ଣ ସୃଷ୍ଟି ହେବ ଆମର? ଦେଖ, NaCl plus ରହିଲା କ'ଣ? H, ଏଠି ଅକ୍ସିଜେନଟି ଆସିବ, H2O plus CO2, ଅର୍ଥାତ୍ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍, ଲବଣ ଜଳ ତା ସହିତ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ଉତ୍ପନ୍ନ ହେବ। ନେକ୍ସଟ ଦେଖିବା ଆମେ, ଦେଖ ନେକ୍ସଟ ହେଉଛି ଆମର କ'ଣ? ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ସହିତ ରାସାୟନିକ ପ୍ରତିକ୍ରିୟା। ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ମାନେ ଧାତବ, ଯେମିତିକି ଉଦାହରଣ ହେଲା ସୋଡ଼ିୟମ୍ ବାଇ କାର୍ବୋନେଟ୍, ଏଟା ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍। ଦେଖ NHCO3, ଏଟା ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍, ତା ସହିତ ଦେଖ ଆମେ କରିବା ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ସହିତ ଆମେ ଗୋଟେ ଅମ୍ଳ ନେବା HCl, hydrochloric ଅମ୍ଳ ରାସାୟନିକ ପ୍ରତିକ୍ରିୟା ହେଲା ପରେ କ'ଣ ହେବ? ଅବଭିୟସଲି NaCl ହେବ, ତା ସହିତ H2 ହେବ, ତା ସହିତ କାର୍ବନ ଡାଇଅକ୍ସାଇଡ଼ ହେବ। ଦେଖ କ'ଣ କ'ଣ ସୃଷ୍ଟି ହେଲା ଆମର ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ସହିତ ଅମ୍ଳର ରାସାୟନିକ ପ୍ରତିକ୍ରିୟା ଫଳରେ କ'ଣ ସୃଷ୍ଟି ହୋଇଛି? ଦେଖ ଆମର ସୃଷ୍ଟି ହେଇଛି NaCl, H2O ଏବଂ CO2, ମାନେ NaCl ମାନେ ସୋଡ଼ିୟମ୍ କ୍ଲୋରାଇଡ଼୍ ଲବଣ, ଜଳ, ଅଙ୍ଗାରକାମ୍ଳ ସୃଷ୍ଟି ହେଇଛି। ନେକ୍ସଟ ଯିବା, ଏଇଟା ଧାତବ ଅକ୍ସାଇଡ଼ ସହିତ। ଧାତବ ଅକ୍ସାଇଡ଼ ଗୋଟେ ଲେଖିବା। ଧାତବ ଅକ୍ସାଇଡ଼ କ'ଣ? ଧାତବ ଅକ୍ସାଇଡ଼ ହେଲା Na2O, Na2O ଧାତବ ଅକ୍ସାଇଡ଼ Na2O ଧାତବ ଅକ୍ସାଇଡ଼ ସହିତ ଅମ୍ଳ, ଗୋଟେ ଅମ୍ଳ ନେବା HCl, କ'ଣ ହେବ? ପୁଣି NaCl plus HO H2O, ଲବଣ ଏବଂ ଜଳ ସୃଷ୍ଟି ହେବ। ଦେଖ କ'ଣ ହେଉଛି, ଯେତେବେଳେ ଆମର ଇଏ ଧାତବ ଅକ୍ସାଇଡ଼ ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା କଲେ ଲବଣ ଏବଂ ଜଳ ସୃଷ୍ଟି ହେଉଛି। ଉଦାହରଣ ହେଲା ଆମ ଧାତବ ସୋଡ଼ିୟମ୍ ଅକ୍ସାଇଡ଼। ସୋଡ଼ିୟମ୍ ଅକ୍ସାଇଡ଼ କ'ଣ କରିବ? ଆମର ଯେଉଁ ସୋଡ଼ିୟମ୍ ଅକ୍ସାଇଡ଼ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ସହିତ ପ୍ରତିକ୍ରିୟା କରିକି ସୋଡ଼ିୟମ୍ ଲବଣ ମାନେ NaCl, sodium chloride ଏବଂ ଜଳ ସୃଷ୍ଟି କରିଥାଏ। ନେକ୍ସଟ ଯିବା। ଦେଖ, ନେକ୍ସଟ ହେଲା ଆମର କ୍ଷାର ସହ ପ୍ରତିକ୍ରିୟା। ଦେଖ, ଅମ୍ଳ କ୍ଷାର ସହିତ ପ୍ରତିକ୍ରିୟା କଲେ କ'ଣ ହୁଏ? ଦେଖ, ଅମ୍ଳ କ୍ଷାର ଆମେ ଜାଣିଛୁ, ଅମ୍ଳ ପ୍ଲସ୍ କ୍ଷାର ପ୍ରତିକ୍ରିୟା କଲେ କ'ଣ ହେବ? ଆମର ଏହା ଏକ ପ୍ରଶମିତ ଦ୍ରବଣ ହେବ, ପ୍ରଶମନୀକରଣ କୁହାଯାଏ ତାକୁ, ପ୍ରଶମିତ ଦ୍ରବଣ ହେବ। ଦେଖ ତ କ'ଣ ସୃଷ୍ଟି ହେବ ଆମର? ଲବଣ ପ୍ଲସ୍ ଜଳ, ଆମର ଲବଣ ପ୍ଲସ୍ ଜଳ ସୃଷ୍ଟି ହେଇଥାଏ। ଦେଖ, ଆମେ ନେବା ଗୋଟେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼ ପ୍ଲସ୍ ଗୋଟେ ଅମ୍ଳ ନେବା HCl, କ୍ଷାରକ ପ୍ଲସ୍ ଅମ୍ଳ, ଏଇଟା ଗୋଟେ କ୍ଷାର ପ୍ଲସ୍ ଅମ୍ଳ ହେଇଯିବ। ଏଇଟା କ'ଣ? NaCl plus H2O ଲବଣ, ଏଇଟା ସୋଡ଼ିୟମ୍ କ୍ଲୋରାଇଡ଼୍ ଲବଣ ପ୍ଲସ୍ ଜଳର ସୃଷ୍ଟି ହେଲା। ନେକ୍ସଟ ଦେଖ, ଉପରୋକ୍ତ ପରୀକ୍ଷାରୁ ପ୍ରମାଣିତ ହେଉଛି ଯେ ଅମ୍ଳ କ୍ଷାରକକୁ ପ୍ରଶମିତ କରେ। ଆମେ ଜାଣିଛୁ ଅମ୍ଳ କ'ଣ କରେ? କ୍ଷାରକକୁ ପ୍ରଶମିତ କରେ। ତା ଅମ୍ଳୀୟ ଗୁଣ ଏବଂ କ୍ଷାରୀୟ ଗୁଣ ଟୋଟାଲି ଭାବରେ ବିଲୁପ୍ତ ହୋଇକି ଗୋଟେ ପ୍ରଶମିତ ଦ୍ରବଣଟିଏ ହୋଇଥାଏ। ଅମ୍ଳ କ୍ଷାରକକୁ ପ୍ରଶମିତ କରେ, ସେହିପରି ଅମ୍ଳରେ କ୍ଷାରକ ମିଶାଇଲେ ଏହାର ସତ୍ୟତା ପ୍ରମାଣ କରାଯାଇପାରିବ। ଦେଖ, ତାପରେ ନେକ୍ସଟ ପଏଣ୍ଟ ଆମର ହେଲା ଉପରୋକ୍ତ ପ୍ରକ୍ରିୟାର ସମୀକରଣ ଦେଖିଲେ ଆମେ ଲେଖିଥିଲେ NaOH HCl କ'ଣ ହେବ? NaCl plus H2O। ଦେଖ, ଆମର ଏଇଟା ଥିଲା ଏ ଲଙ୍ଗ କ୍ୱେଶ୍ଚନ୍। କାଲି ଆମେ ଅନ୍ୟ ଏକ ଲଙ୍ଗ କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା।